ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଆମର କାର୍ଯ୍ୟକ୍ରମରେ ରହିଛି ଦିନରେ ପୁଲିସର ଭୟ, ରାତିରେ ମାଓବାଦୀଙ୍କ ଆତଙ୍କ। ପୋଲିସ ଓ ମାଓବାଦୀଙ୍କ ଲଢ଼େଇ ଭିତରେ ସଂଘର୍ଷ କରୁଛି ନିରୀହ ମଣିଷ। ଓଡ଼ିଆ ହେଲେ ମଦୁଆ, ମଦ୍ୟପାନରେ ଜାତୀୟ ହାରକୁ ଟପିଲା ଓଡ଼ିଶା। ଜଗା ପ୍ରେମରେ ଜେଲ୍ ଭୋଗିଲେ ଭକ୍ତ। ପ୍ରଶ୍ନ, ସେବାୟତଙ୍କୁ ଛାଡ଼ିଲେ, ଭକ୍ତକୁ ବାନ୍ଧିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେଇ ଦୃଶ୍ୟ। ଏ ଦୃଶ୍ୟଟି ଦେଖି ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠୁଛି କି? ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର, ଯେଉଁ ଜାଗାରେ 2 ଦିନ ତଳେ 5 ଜଣ ଆଦିବାସୀ ପୋଲିସ ଗୁଳିରେ ଟଳି ପଡ଼ିଥିଲେ, ସେଇ ଗାଁର ଦୃଶ୍ୟ। କନ୍ଧମାଳର ନିପଟ ମଫସଲ ଗାଁର ଏଇ ବୁଢ଼ୀ ଜଣଙ୍କ ହାତରେ ଏସ୍ଓଜି ଯବାନଙ୍କ ଭଳି ଅସ୍ତ୍ର ନାହିଁ। ହାତରେ AK-47 ଧରି ଏସ୍ଓଜି ଯବାନମାନେ ଗାଁ ରାସ୍ତାରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ବୁଢ଼ୀଟି ଛୋଟ ପ୍ରତିବାଦ କରୁଛି। ଆଦିବାସୀ ଗାଁର ଏଇ ଛୋଟ ପ୍ରତିବାଦଟିଏ ଜଣାଉଛି। ଆଦିବାସୀ ଗାଁର ଏଇ ଛୋଟ ପ୍ରତିବାଦ, ସାରା ଗାଁ ଯେଭଳି ଏ ବୁଢ଼ୀ ସହିତ ଏକମତ। ଗାଁ ଲୋକଙ୍କ ହାତରେ ବନ୍ଧୁକ ନାହିଁ ସତ, ହେଲେ ଗାଁ ଲୋକଙ୍କ ଭିତରେ କୁହୁଛି ପ୍ରତିବାଦର ନିଆଁ। ସେମାନେ କ୍ଷୁବ୍ଧ, କାରଣ 5 ଜଣ ଲୋକଙ୍କୁ ଏଇ ଗାଁରେ ମୃତ୍ୟୁ ଭୋଗିବା ପାଇଁ ପଡ଼ିଛି ପୋଲିସ ହାତରେ। ମାଓବାଦୀ ଓ ପୋଲିସ ଭିତରେ ଯେଉଁ ଟକ୍କର ଚାଲିଛି, ତାରି ଭିତରେ ବନ୍ଧା ପଡ଼ିଛନ୍ତି ଏଇ ଆଦିବାସୀ ଲୋକମାନେ। ଗାଁକୁ ମାଓବାଦୀ ଆସିଲେ ପୋଲିସ ସନ୍ଦେହ କରୁଛି, ପୋଲିସ ଗାଁକୁ ଆସିଲେ ମାଓବାଦୀ ସନ୍ଦେହ କରୁଛନ୍ତି। ଆପଣ ଖବରକାଗଜରେ ପଢ଼ିଥିବେ, ଟିଭି ଚ୍ୟାନେଲରେ ଦେଖୁଥିବେ, ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା, ଏ ଥିବ ଶିରୋନାମା। ଆଉ ଆପଣ ମଧ୍ୟ ଖବର ଦେଖୁଥିବେ, ମାଓବାଦୀ ସନ୍ଦେହରେ ଗିରଫଦାରୀ। କ'ଣ କରିବ ଆଦିବାସୀ ଗାଁର ଏଇ ନିରୀହ ମଣିଷ? ସେ ତ ମାଓବାଦୀମାନଙ୍କୁ ସଂଗ୍ରାମର ସାଥୀ ହେବା ପାଇଁ କିମ୍ବା ପୁଲିସକୁ ସୁରକ୍ଷା ଦେବା ପାଇଁ କେବେ କହିନି। କେବେ କହିନି ମୋ ପାଇଁ ବନ୍ଧୁକ ଉଠାଅ, କେବେ କହିନି ମୋ ପାଇଁ ଗୁଳି ଚଳାଅ। କିନ୍ତୁ ବନ୍ଧୁକ ଓ ଗୁଳି ଗାଁ ଲୋକଙ୍କ ଉପରେ, ଗାଁ ଲୋକଙ୍କ ନାଁରେ ଚାଲିଛି। ଉଭୟ କହୁଛନ୍ତି ଆଦିବାସୀ ଲୋକଙ୍କ ପାଇଁ ସଂଗ୍ରାମ କରୁଛୁ। କିନ୍ତୁ ଏହାରି ଭିତରେ କନ୍ଧମାଳର ଏଇ ଗୁମୁଡୁମହା ଗାଁ, ଗୁମୁଡୁମହା ଗାଁ ଭିତରକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଯଦି ଆପଣ ବର୍ଷା ଦିନେ ଏ ଗାଁ ଭିତରକୁ ଯିବେ, ଆପଣଙ୍କୁ ଟ୍ରାକ୍ଟରର ସାହାଯ୍ୟ ନେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ। ଏ ହେଉଛି ଗୁମୁଡୁ ଗାଁ ରାସ୍ତା, ଯେଉଁ ରାସ୍ତାରେ କେବଳ ଟ୍ରାକ୍ଟରରେ ଆପଣ ଯାଇପାରିବେ। ସ୍ୱାଧୀନତାର 67 ବର୍ଷ ଭିତରେ ଏ ଗାଁର ମାଟି ରାସ୍ତା କଂକ୍ରିଟ ହୋଇପାରିନି। ଦିନ ମଜୁରିଆର ଭାଗ୍ୟ ବଦଳିନି। ଭାଗ୍ୟ ବଦଳିଥିଲେ ଏଇ ଗାଁର ମଜୁରିଆମାନେ 30 କିଲୋମିଟର ଯାଇନଥାନ୍ତେ ଏନ୍ଆର୍ଜିଏସ୍ ମଜୁରୀ ପାଇଁ। ଆଦିବାସୀମାନେ ଗାଁଠାରୁ 30 କିଲୋମିଟର ଦୂରକୁ ଯାଇଥିଲେ ଏନ୍ଆର୍ଜିଏସ୍ ମଜୁରୀ ପାଇଁ। ବାଟରେ ପୋଲିସର ଗୁଳି ମାଡ଼ରେ 5 ଜଣ ଟଳି ପଡ଼ିଲେ। 30 କିଲୋମିଟର ରାସ୍ତା, ଶେଷରେ 5 ଜଣଙ୍କର ପ୍ରାଣହାନି। ଏ ହେଉଛି ଆଦିବାସୀ ଲୋକଙ୍କର ଭାଗ୍ୟ। ଗୋଟିଏ ବର୍ଷର ପିଲା ବି ଗୁଳି ଖାଇଲା। ବାପା ମା ବାଲିଗୁଡ଼ା ମାର୍କେଟରୁ ମାତ୍ର କେଇ ଘଣ୍ଟା ଆଗରୁ ତା ପାଇଁ ଖେଳଣା କିଣିଥିଲେ। ହେଲେ AK-47ର ଗୁଳି ବର୍ଷିକିଆ ଛୁଆର କଣ ଦେହକୁ ବି ଛାଡ଼ିଲାନି। ଏବେ ଖୋଜା ଚାଲିଛି କିଏ ଗୁଳି ମାରିଛି। ଦର୍ଶକ ବନ୍ଧୁ, ପୋଲିସ ଏଫଆଇଆର ଦେଇଛି। ପୋଲିସ ଏଫଆଇଆର ଦେଇଛି ଅଜ୍ଞାତ ଲୋକଙ୍କ ବିରୋଧରେ। ଆଜିର ଏ ହେଉଛି ବଡ଼ ଖବର। ଏ ଧର୍ମକୁ ଆଖି ଠାରିଲା ପରେ କନ୍ଧମାଳର ନିପଟ ଗାଁର ଏ ଲୋକମାନେ ଭାବୁଛନ୍ତି, ଆମେ କେଉଁ ଯୁଦ୍ଧ କ୍ଷେତ୍ରରେ ଅଛୁ, ଯେଉଁଠି ସୈନିକମାନେ ଗୁଳି ମାରୁଛନ୍ତି, ଯେଉଁଠି ଭଲମନ୍ଦର ବିଚାର ନାହିଁ, ଶତ୍ରୁ ମିତ୍ରର ବିଚାର ନାହିଁ। ଏହି ବନ୍ଧୁକ ଓ ଗୁଳି ହେଉଛି ଧର୍ମ। ଯୁଦ୍ଧ କରିବା ହେଉଛି ଏକ ପବିତ୍ର ସଂସ୍କୃତି, ଯାହାଫଳରେ ଆଦିବାସୀଙ୍କ ଭାଗ୍ୟ ବଦଳିଯିବ, ଦିନ ମଜୁରିଆ ବଡ଼ଲୋକ ହେବ। ଯେଉଁଥିପାଇଁ ମାଓବାଦୀ ଲଢୁଛନ୍ତି, ଯେଉଁଥିପାଇଁ ପୋଲିସ ଲଢ଼ିଛି। ଆଉ ବର୍ଷ ବର୍ଷ ଧରି ରକ୍ତର ହୋଲି ଖେଳ ଭିତରେ ଆଦିବାସୀ ଗାଁର ଲୋକମାନେ ନିଜର ଅନିଶ୍ଚିତ ଭାଗ୍ୟ ନେଇ ଏହି ଜଙ୍ଗଲୀ ମୂଲକରେ ପଡ଼ି ରହିଛନ୍ତି। ଆଉ କିଛି ଦିନ ପରେ ଖବରକାଗଜ ଏବଂ ଟେଲିଭିଜନର ପରଦାରୁ ଏହି ଖବର ଉଠିଯିବ। ଯୌନ ନିର୍ଯାତନା, ହତ୍ୟା, ଲୁଣ୍ଠନର କାହାଣୀ ଭିତରେ କନ୍ଧମାଳର ଏ କାହାଣୀ ପଛକୁ ଚାଲିଯିବ। ଆଦିବାସୀମାନେ କେତେବେଳେ ପୁଲିସ ଗୁଳିରେ ତ କେତେବେଳେ ମାଓବାଦୀଙ୍କ ଗୁଳିରେ ମରି ଚାଲିଥିବେ। କାହାଣୀ ସବୁବେଳେ କାହାଣୀ। ଆମ ଭଳି ସାମ୍ବାଦିକଙ୍କ ପାଇଁ କାହାଣୀ ସେ ପର୍ଯ୍ୟନ୍ତ ପରଦା ଉପରେ ଥିବ, ଯେପର୍ଯ୍ୟନ୍ତ ଟିଆରପି ମିଳୁଥିବ। କିନ୍ତୁ କନ୍ଧମାଳ ଲୋକଙ୍କ ପାଇଁ ଏ ହେଉଛି ଜୀବନ ଯୁଦ୍ଧର କାହାଣୀ, ନୀତିଦିନିଆ କାହାଣୀ। ଏ ଘଟଣା ପଛରେ ରହିଛି ଦିନରାତି ସଂଘର୍ଷ କରୁଥିବା ନିରୀହ ଆଦିବାସୀଙ୍କର କଥା, ଯାହା ଅହରହ ଚାଲିଥିବ ଓ ବିନା ଖବରକାଗଜ ଓ ଟିଭିର ହେଡଲାଇନ୍ ବିନା ଏ ଖବର ଲୋକଙ୍କ ଭିତରେ ଥିବ। ଦର୍ଶକ ବନ୍ଧୁ, ଏ ଥିଲା ଏକ ମର୍ମନ୍ତୁଦ କାହାଣୀର କଥା। ଏ କାହାଣୀର ନାୟକ ଆଉ ନାୟିକାମାନେ ହେଉଛନ୍ତି ଆଦିବାସୀ ଅଞ୍ଚଳର ଜଙ୍ଗଲୀ ମୂଲକର ଲୋକ, ଯେଉଁମାନେ ଅହରହ ସଂଗ୍ରାମ କରୁଛନ୍ତି ପୋଲିସ ଆଉ ମାଓବାଦୀଙ୍କ ଟକ୍କର ଭିତରେ। ଏମାନଙ୍କର ଜୀବନ ଦୁର୍ବିସହ ହେଉଛି ସବୁଦିନ। ଏ ଥିଲା ସେଇ ଦୃଶ୍ୟ ଯେତେବେଳେ 5 ଜଣ ଲୋକଙ୍କର ପ୍ରାଣହାନି ହୋଇଥିଲା, ନିରୀହ ଆଦିବାସୀ ହରିଜନମାନେ ପ୍ରାଣ ହରାଇଥିଲେ, ଯାହାକୁ ନେଇ ଆଜି କନ୍ଧମାଳ ବନ୍ଦ ହୋଇଥିଲା ଏବଂ ଯାହାକୁ ନେଇ ସାରା ଓଡ଼ିଶା ତଥା ଦେଶରେ ଉଦ୍ବେଗ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ 5 ଜଣ ନିରୀହ ମଣିଷ ପ୍ରାଣ ହରାଇଲେ, ଏ ହେଉଛି ଆଜି ଦିନର, ବର୍ତ୍ତମାନ ସମୟର, ଏ ସପ୍ତାହର ସବୁଠାରୁ ବଡ଼ ଖବର, ଯାହା ସମସ୍ତଙ୍କୁ ଚକିତ କରିଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ତଦନ୍ତ ହେବ, ଏସ୍ଆଇଟି ତଦନ୍ତ ହେବ, କିନ୍ତୁ ତଦନ୍ତ ପରେ କ'ଣ ହେବ, ଏ ହେଉଛି ବଡ଼ ପ୍ରଶ୍ନ। ବଡ଼ ପ୍ରଶ୍ନ ହେଉଛି ଆଦିବାସୀ ମଣିଷକୁ କିଏ ସୁରକ୍ଷିତ କରିବ, କିଭଳି ଏ ଯୁଦ୍ଧ ବନ୍ଦ ହେବ, କେଉଁଦିନ ଆଦିବାସୀମାନେ ଜଙ୍ଗଲ ଭିତରେ ଶାନ୍ତିରେ ରହିବେ? ଏ ହେଉଛି ବର୍ତ୍ତମାନ ସମୟର, ଆମ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ସରାବୀ ଫିଲ୍ମର ଦୃଶ୍ୟ। ଅମିତାଭ ବଚ୍ଚନ ମଦ ବୋତଲ ଫୋପାଡ଼ୁଛନ୍ତି, ମଦ ଛାଡ଼ି ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଲୋକ ମଦ ଛାଡ଼ି ପାରୁନାହାନ୍ତି। ମଦର ପ୍ରକୋପ ବଢ଼ୁଛି। କେବେ ସ୍ୱାମୀ ସ୍ତ୍ରୀକୁ ବାଡ଼ଉଛି, କେବେ ସ୍ୱାମୀ ସ୍ତ୍ରୀକୁ ମାରୁଛି, କେବେ ପୁଅ ମାକୁ ମାରୁଛି ତ କେବେ ବାପା ପୁଅକୁ ମାରୁଛି। ଏ ହେଉଛି ନିଶାର କମାଲ। ବଢ଼ୁଛି ନିଶାର ପ୍ରକୋପ, ନିଶାଖୋର ମଣିଷର ଉତ୍ପାତ। ଉଜୁଡ଼ି ଯାଉଛି ଘର, ଭାଙ୍ଗୁଛି ସୁନାର ସ୍ୱପ୍ନ। ଘରେ ଘରେ, ଗାଁ ଗାଁରେ ମଦ ତିଆରି କରିଛି ଅଶାନ୍ତି ଓ ଅସନ୍ତୋଷର ହାୱା। ଆପଣ ଏଇ ଯେଉଁ ରିପୋର୍ଟ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶା ଭଳି ଛୋଟ ଓ ଶାନ୍ତିପ୍ରିୟ ରାଜ୍ୟରେ ବଢ଼ୁଛି ମଦ୍ୟପଙ୍କ ସଂଖ୍ୟା, ବଢ଼ୁଛି ନିଶାଖୋରଙ୍କ ସଂଖ୍ୟା। 2014 ମସିହାରେ ହୋଇଥିବା ଗଣନାରୁ ସ୍ପଷ୍ଟ ହୋଇଛି ଯେ ଓଡ଼ିଶା ମଦ୍ୟପାନରେ ଜାତୀୟ ହାରକୁ ଟପି ଯାଇଛି। ଜାତୀୟ ସ୍ତରରେ 30 ବର୍ଷରୁ ଅଧିକ ବୟସର ପୁରୁଷଙ୍କ ମଧ୍ୟରେ ମାତ୍ର 13.3% ପୁରୁଷ ମଦ୍ୟପାନ କରୁଥିଲା ବେଳେ ଓଡ଼ିଶାରେ ଏହି ହାର ରହିଛି 17.5%, ଅର୍ଥାତ୍ ପ୍ରାୟ 4.2% ଅଧିକା। ସେହିଭଳି ମହିଳାଙ୍କ କ୍ଷେତ୍ରରେ ବି ଏହାର ହାର 0.3% ଅଧିକ ଥିବାର ଦେଖାଦେଇଛି। ଅର୍ଥାତ୍ ଓଡ଼ିଶାରେ ଯେତିକି ଲୋକ ମଦ ପିଅନ୍ତି, ସାରା ଦେଶର ବିଭିନ୍ନ ରାଜ୍ୟରେ ମଦ ପିଉଥିବା ଲୋକଙ୍କ ଠାରୁ ଏ ସଂଖ୍ୟା ବହୁ ଅଂଶରେ ଅଧିକ। ବିହାରରେ ମଦ ନିଷେଧ ହେଲା, କିନ୍ତୁ ଓଡ଼ିଶାରେ ମଦର ବନ୍ୟା ଛୁଟିଲା। ଯେଉଁ ଯୁକ୍ତି ବଳରେ ବିହାରରେ ମଦ ବନ୍ଦ ହେଲା, ତାର ବିପରୀତ ଯୁକ୍ତି ବଳରେ ଓଡ଼ିଶାରେ ମଦର ବନ୍ୟା ଛୁଟିଲା। ଓଡ଼ିଶାର ଯୁକ୍ତି ହେଉଛି ମଦ ଆମକୁ ରାଜସ୍ୱ ଦେଉଛି, ମଦକୁ ନିଷେଧ କଲେ ଚୋରା ମଦର ବନ୍ୟା ଛୁଟିବ, ତେଣୁ ସରକାର ମଦକୁ ଅନୁମତି ନ ଦେବେ କାହିଁକି? ଏହି ଯୁକ୍ତି ବଳରେ ବଢୁଛି ମଦ ଦୋକାନର ସଂଖ୍ୟା, ବଢୁଛି ମଦ୍ୟପଙ୍କ ସଂଖ୍ୟା, ଏଥିସହ ତାଳ ଦେଇ ବଢୁଛି ଅପରାଧର ସଂଖ୍ୟା। ମଦରୁ ସରକାର ଯେତିକି ରାଜସ୍ୱ ପାଉଛନ୍ତି, ତାର ସାମାଜିକ ମୂଲ୍ୟ କିନ୍ତୁ ବହୁତ ମହଙ୍ଗା। ମଦ ଖାଇ ରୋଗରେ ପଡୁଥିବା ଓ ମରୁଥିବା ଲୋକଙ୍କ ସଂଖ୍ୟା ବଢୁଛି। ଅପରାଧର ସଂଖ୍ୟା ବଢ଼ିଲା ବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ଅର୍ଥାତ୍ ଅନ୍ୟ ପକ୍ଷରେ କହିବାକୁ ଗଲେ ସରକାରଙ୍କ ରାଜସ୍ୱ ବଢ଼ୁଛି, ହେଲେ ଜନସାଧାରଣଙ୍କ ପ୍ରତି ବିପଦ ବି ବଢ଼ୁଛି। ଗାଁ ଗାଁରେ ମହିଳାମାନେ ମଦ ବିରୋଧରେ ପ୍ରତିବାଦ କରୁଛନ୍ତି, କାରଣ ରାତି ଅଧରେ ସ୍ୱାମୀ ସ୍ତ୍ରୀ କି ଓ ପିଲା ଛୁଆଙ୍କୁ ବାଡ଼ଉଛି। ମଦ ଯୋଗୁଁ ଦାରିଦ୍ର୍ୟ ବଢ଼ୁଛି।
ଘର ଚାଲିବା ଟଙ୍କାରେ ମଦ କିଣି ପିଲା ଛୁଆଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ନେଇଯାଉଛନ୍ତି ମଦ୍ୟପମାନେ। କିନ୍ତୁ ମହିଳାଙ୍କର ଏହି ଆନ୍ଦୋଳନକୁ ଚପେଇ ଦେବା ପାଇଁ ସମାନ୍ତରାଳ ଉଦ୍ୟମ ବି ହେଉଛି। କେଉଁଠି ମହିଳାଙ୍କୁ ମଦ ବେପାରୀଙ୍କ ଗୁଣ୍ଡାମାନେ ବାଡ଼ଉଛନ୍ତି ତ କେଉଁଠି ଗୁଳିମାଡ଼ ହେଉଛି। ମୋଟ ଉପରେ କହିବାକୁ ଗଲେ ଆପଣ ଆଶ୍ଚର୍ଯ୍ୟ ହେବେନି, ସାରା ଦେଶରେ ମଦ ପିଇବାରେ ଆମେ ରେକର୍ଡ କରିଛୁ। ଦେଶରେ ମଦ୍ୟପମାନଙ୍କ ଭିତରେ ଆମ ସଂଖ୍ୟା ଅଧିକ। ଭଲରେ ନହେଲା ନାହିଁ, ମଦ୍ୟପଙ୍କ ସଂଖ୍ୟାରେ ତ ଆମେ ପ୍ରଥମ ହୋଇଯାଉଛୁ। ପଛେ ଓଡ଼ିଶାର ଗର୍ବ ଆଉ ଗୌରବ ବନ୍ଧା ପଡ଼ିଯାଉ, ମଦ୍ୟପଙ୍କ ରେକର୍ଡ କିନ୍ତୁ ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚାଇ ଦେଇଛି। ଏ ହେଉଛି ଓଡ଼ିଶାର ସ୍ଥିତି। ମଦ୍ୟପଙ୍କ ସଂଖ୍ୟା ବଢ଼ୁଛି, ମଦ ପିଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି, ଏହାରି ଭିତରେ ସୁନାର ସଂସାର ଉଜୁଡ଼ି ଯାଉଛି। ଦର୍ଶକ ବନ୍ଧୁ, ଗତକାଲି ଆପଣ ଦେଖିଥିଲେ ଏଇଭଳି ଏକ ଦୃଶ୍ୟ, ଯେଉଁ ଦୃଶ୍ୟରେ ଜଣେ ମହିଳା ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ ରାଜଧାନୀ ଭୁବନେଶ୍ୱରରେ। ଏହା ପଛରେ କାରଣ ଥିଲା ମଦ। ମଦ ଯୋଗୁଁ ଏତେ ଉତ୍କ୍ଷିପ୍ତ ହୋଇଥିଲେ ମହିଳା ଜଣକ ଯେ ନିଜ ସ୍ୱାମୀକୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ଏହା ଥିଲା ତାଙ୍କର ବୟାନ। ଅର୍ଥାତ୍ ମଦ କିଭଳି ସଂସାର ଉଜୁଡ଼ି ଦେଉଛି, ମଦ କିଭଳି ମହିଳାମାନଙ୍କୁ ଉତ୍ତ୍ୟକ୍ତ କରୁଛି, ଯାହାଫଳରେ ଅପରାଧ ବଢ଼ୁଛି, ଘର ଉଜୁଡ଼ି ଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ଜେଲରୁ ଫେରିଲେ ଜଗନ୍ନାଥଙ୍କ ଭକ୍ତ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଏଇ ଯେଉଁ ବ୍ୟକ୍ତିଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଏଇ ବ୍ୟକ୍ତି ଜଣକ ଅପରାଧୀ ନୁହନ୍ତି, କୌଣସି ସଙ୍ଗୀନ ମାମଲାରେ ସେ ସମ୍ପୃକ୍ତ ନାହାନ୍ତି। ତାଙ୍କର ଭୁଲ ହେଉଛି ଯେ ସେ ରଥ ଉପରକୁ ଚଢ଼ିଥିଲେ, ଠାକୁରଙ୍କୁ ଦର୍ଶନ କରିବାର ଦୁର୍ବାର ଇଚ୍ଛା ଥିଲା। ଏହି ବ୍ୟକ୍ତି ଆମେରିକାର ଆଟଲାଣ୍ଟାରେ ଚାକିରି କରନ୍ତି, ଘର ଗୁଜରାଟରେ। ଅତୀତରେ ଜଗନ୍ନାଥ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଛନ୍ତି। ଜଗନ୍ନାଥଙ୍କର ଏହି ଭକ୍ତ ଜଣକ ଭଗବାନଙ୍କୁ ଦେଖିବା ପାଇଁ ପୁରୀ ଆସିଥିଲେ, ଆଉ ରଥରେ ଚଢ଼ିବାର ସାମାନ୍ୟ ଭୁଲ ପାଇଁ ତାଙ୍କୁ ଗୋଟିଏ ଦିନ ଜେଲରେ ରହିବାକୁ ପଡ଼ିଥିଲା। ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତଙ୍କର ନିନ୍ଦା ହେଲା, ଭଗବାନଙ୍କୁ ଭଲ ପାଉଥିବା ଜଣେ ଭକ୍ତର ଅପମାନ ହେଲା। ଯଦି ନିୟମ ଅନୁଯାୟୀ ଆମେରିକାରେ ରହୁଥିବା ଏହି ଭକ୍ତଙ୍କୁ ଦଣ୍ଡ ଦିଆଗଲା, ତେବେ ଅନ୍ୟମାନଙ୍କୁ କାହିଁକି ଛାଡ଼ି ଦିଆଗଲା? ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଯେତେବେଳେ ଠାକୁରଙ୍କ ପହଣ୍ଡି ଚାଲିଥିଲା, ଭିଆଇପି ଭକ୍ତମାନେ ଭଗବାନଙ୍କୁ ଛୁଇଁଥିଲେ ଆଉ ଏକଥାକୁ ଗର୍ବର ସହ କ୍ୟାମେରା ଆଗରେ କହିଥିଲେ ଯେ ଜଗନ୍ନାଥଙ୍କୁ ଛୁଇଁଛୁ, ପହଣ୍ଡି ସମୟରେ ଛୁଇଁଛୁ, କେବଳ ମୁଁ ଛୁଇଁନି, ଅନ୍ୟ ଭକ୍ତମାନେ, ଅନ୍ୟ ଭିଆଇପି ମାନେ ଛୁଇଁଛନ୍ତି। ଏକଥା କହିଥିଲେ କଂଗ୍ରେସ ନେତା ସୁରେଶ ମହାପାତ୍ର। ଯେତେବେଳେ ସେବାୟତଙ୍କର ଝିଅ ରଥ ଉପରକୁ ଚଢ଼ିଥିଲେ, ସେତେବେଳେ କ'ଣ ପ୍ରଳୟ ହୋଇଗଲା ବୋଲି ସେବାୟତମାନେ ଯୁକ୍ତି କରିଥିଲେ। ସ୍ନାନଯାତ୍ରା ସମୟରେ ଭଗବାନଙ୍କୁ ଛୁଇଁଥିଲେ ଭକ୍ତ। ସବୁ ନିୟମ ଶୃଙ୍ଖଳା ସତ୍ତ୍ୱେ ଯେମିତି ଉଭାନ ହୋଇଯାଇଥିଲା, ଜଗନ୍ନାଥଙ୍କ ପାଖରେ କୌଣସି ନିୟମ ନାହିଁ ସେଭଳି ଅନୁଭୂତ ହେଉଥିଲା। କିନ୍ତୁ ଆମେରିକାର ଏହି ଭକ୍ତ କ'ଣ ଏମିତି ଭୁଲ କଲେ ଯେ ଆଇନର ଲମ୍ବା ହାତ ତାଙ୍କୁ ମାଡ଼ି ବସିଲା? ଏହାର କାରଣ ହେଉଛି ଭକ୍ତ ଜଣକ ଓଡ଼ିଶାରେ ଭିଆଇପି ନୁହନ୍ତି, ତାଙ୍କ ପାଖରେ କ୍ଷମତା ନାହିଁ, ଭିଆଇପି କନେକ୍ସନ ନାହିଁ, ସେବାୟତଙ୍କ ଭଳି ସେ ପ୍ରଭାବଶାଳୀ ନୁହନ୍ତି। ସେ ଚାହିଁଲେ ରଥଯାତ୍ରାରେ ବାଧା ସୃଷ୍ଟି କରିପାରିବେ ନାହିଁ। ତେଣୁ ନିୟମ ନାଁରେ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଗଲା। ଜଗନ୍ନାଥଙ୍କ ଦରବାରରେ କ'ଣ ଭିଆଇପିଙ୍କ ପାଇଁ ଗୋଟିଏ ନିୟମ ଏବଂ ସାଧାରଣ ଭକ୍ତଙ୍କ ପାଇଁ ଆଉ ଗୋଟିଏ ନିୟମ? ଏଠି ଭିଆଇପି ଏବଂ ସେବାୟତଙ୍କ ପାଇଁ ଗୋଟିଏ ନିୟମ ଏବଂ ସାଧାରଣ ଭକ୍ତଙ୍କ ପାଇଁ ଆଉ ଗୋଟିଏ ନିୟମ। ଏ ପ୍ରଶ୍ନର ଜବାବ ମିଳିବା ଉଚିତ। ପ୍ରକୃତରେ ଦୁଇଟି ନିୟମ ଜଗନ୍ନାଥଙ୍କ ପାଖରେ ଚାଲୁଛି କି? ନିଜ ସୁବିଧା ଦେଖି ନିୟମକୁ ପ୍ରୟୋଗ କରୁଥିବା ପ୍ରଶାସନ ଏ ପ୍ରଶ୍ନର ଉତ୍ତର ରଖିବା ଉଚିତ, ଏ ଦିଗରେ ଚିନ୍ତା କରିବା ଉଚିତ। ନହେଲେ କେବଳ ଓଡ଼ିଶାର ନିନ୍ଦା ହେବ ନାହିଁ, ଜଗନ୍ନାଥ ସଂସ୍କୃତିର ନିନ୍ଦା ହେବ। ଆମେ ଏକ ସଂକୁଚିତ ଦୁନିଆରେ ରହୁଛୁ ବୋଲି ଧାରଣା ପ୍ରକାଶ ପାଇବ। ଜଗନ୍ନାଥ ସଂସ୍କୃତି ଏକ ବିଶ୍ୱ ସଂସ୍କୃତି ବୋଲି ଯେଉଁ ପ୍ରଚାର ଆମେ କରୁଛେ, ତା ଭୁଲ ପ୍ରମାଣିତ ହେବ। ତେଣୁ ମନ୍ଦିର ପ୍ରଶାସନ ଭକ୍ତଙ୍କ ପାଇଁ ଅନୁଶାସନ କରିବା ପୂର୍ବରୁ ନିଜ ପାଇଁ ଅନୁଶାସନ କରନ୍ତୁ। ଆଗେ ନିଜେ ନିୟମ ମାନନ୍ତୁ, ତାପରେ ନିୟମର ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏଭଳି ଘଟଣା ନିଶ୍ଚିତ ଭାବରେ ଆମକୁ କଷ୍ଟ ଦେଉଛି, କାରଣ ଜଗନ୍ନାଥଙ୍କ ଦରବାରରେ ଦୁଇଟି ନିୟମ ଚାଲୁଛି। ଗୋଟିଏ ନିୟମ ଭିଆଇପିଙ୍କ ପାଇଁ, ସେବାୟତଙ୍କ ପାଇଁ, ଆଉ ଗୋଟିଏ ନିୟମ ସାଧାରଣ ଭକ୍ତଙ୍କ ପାଇଁ। ଏ ଦୁଇଟି ନିୟମ ସବୁବେଳେ ଆମକୁ ପ୍ରଭାବିତ କରୁଛି। ଆମ ଭିତରେ କ୍ଷୋଭ ସୃଷ୍ଟି ହେଉଛି, ଆମ ଭିତରେ ଅଶାନ୍ତି ବଢ଼ୁଛି। ଯେତେବେଳେ ଆମେ ସାଧାରଣ ଭକ୍ତ ରଥ ଉପରକୁ ଯିବାକୁ ଚାହୁଁଛୁ, ଜଗନ୍ନାଥଙ୍କୁ ଛୁଇଁବାକୁ ଚାହୁଁଛୁ, କିନ୍ତୁ ଆମକୁ ବାଧା ଦିଆଯାଉଛି। କିନ୍ତୁ ଭିଆଇପି ମାନେ ଜଗନ୍ନାଥଙ୍କୁ ଛୁଇଁ ପାରୁଛନ୍ତି, ସେବାୟତମାନଙ୍କର ପରିବାର ଲୋକ ଛୁଇଁ ପାରୁଛନ୍ତି, କିନ୍ତୁ ସାଧାରଣ ଭକ୍ତ ପାଇଁ ଏହା ସମ୍ଭବ ହେଉନି। ଜଗନ୍ନାଥଙ୍କ ଦରବାରରେ ଏ ଦୁଇଟି ନିୟମକୁ ସମସ୍ତେ ବିରୋଧ କରିବା ଉଚିତ, ଏହାର ପ୍ରତିବାଦ ହେବା ଉଚିତ। ଯଦି ନିୟମ ତିଆରି ହେବ, ତାହେଲେ ଏହି ନିୟମ ସମସ୍ତଙ୍କ ପାଇଁ ହେବା ଉଚିତ। ଆମେରିକାରୁ ଆସିଥିବା ଭକ୍ତଙ୍କ ପାଇଁ ଗୋଟିଏ ନିୟମ, ସେବାୟତ ଆଉ ଭିଆଇପିଙ୍କ ପାଇଁ ଆଉ ଗୋଟିଏ ନିୟମ। ନିଶ୍ଚିତ ଭାବରେ ଏ ଆମ ଭିତରେ ଭେଦଭାବ ତିଆରି କରୁଛି, ଆମ ଭିତରେ କ୍ଷୋଭ ତିଆରି କରୁଛି। ଦର୍ଶକ ବନ୍ଧୁ, ଫେସବୁକ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବା ପାଇଁ। ଆମେରିକାରୁ ଆସିଥିବା ଭକ୍ତଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଏ ସମ୍ପର୍କରେ ଆପଣମାନେ ପ୍ରତିକ୍ରିୟା ରଖିଛନ୍ତି।